ନମସ୍ତେ, ସୁପ୍ରଭାତମ। ତ ସିଟେଟ୍ ପାଇଁ ଯେଉଁମାନେ ଆକ୍ଚୁଆଲି ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିଛି। କାହିଁକିନା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟେଟ୍ର ଯେଉଁ ଓଡ଼ିଆ ଏବଂ ସାଂସ୍କ୍ରିଟ ସିଲାବସ୍ ରହିଛି, ତାକୁ ଭଲ ଭାବରେ ଜାଣିବା, କ'ଣ ଆକ୍ଚୁଆଲି ସିଲାବସ୍ ରହିଛି ଏବଂ ସିଲାବସ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ଏ ସମ୍ପର୍କରେ ବହୁତ ଜଣଙ୍କ ଆକ୍ଚୁଆଲି କମେଣ୍ଟ ଥିଲା ଯେ ସାର୍, ଟିକେ କିଛି ସେ ବିଷୟରେ କୁହନ୍ତୁ ବୋଲିକି। ତ ଓଡ଼ିଆ ଏବଂ ସାଂସ୍କ୍ରିଟର ଲାଙ୍ଗୁଏଜ୍ ସିଲାବସ୍ ଯେଉଁ ରହିଛି, ସେଇ ବିଷୟରେ ଟିକେ ସାମାନ୍ୟ ରୂପରେ ଜାଣିବା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସେମାନେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଫଲୋ କରିପାରିବେ। ଏଇଠୁ ଆପଣମାନଙ୍କୁ ପ୍ରତ୍ୟେକ କ୍ଲାସ୍ର ଟାଇମ୍ ଟୁ ଟାଇମ୍ ନୋଟିଫିକେସନ୍ ମିଳିବା ସହିତ ଭିଡ଼ିଓରେ ମଧ୍ୟ ସୂଚନା ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ଯଦି ଦେଖିବା, ଆମର ପେପର 1, ପେପର 2 ଭିତରେ କ'ଣ ଫରକ ରହିଛି। ଆପଣଙ୍କ ପେପର 1 ଯେଉଁ ରହିଛି କ୍ଲାସ୍ 1 ଟୁ ଫିଫ୍ଥ, ଅର୍ଥାৎ 1 କ୍ଲାସ୍ରୁ 5 କ୍ଲାସ୍ ପିଲାଙ୍କୁ ଯଦି ପଢ଼ାଇବାର ଅଛି, ତାହେଲେ ଆପଣଙ୍କୁ ପେପର 1 କ୍ଲିୟର କରିବାର ଅଛି। ଏବଂ ପେପର 2 ବିଷୟ ଯଦି ଚିନ୍ତା କରିବେ, ତାହେଲେ ପେପର 2 ଆପଣ ସିକ୍ସଥରୁ ଏଇଟ୍ଥ ପିଲାଙ୍କ ପାଇଁ ରହିଛି। ତ ଉଭୟ ଭିତରେ ଦୁଇଟା କିଛି କମନ୍ ଜିନିଷ ରହିଛି, ଯେପରିକି ସିଏ ହେଉଛି ଆପଣଙ୍କ CDP, ଅର୍ଥାৎ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତ ଏଇ ପାର୍ଟଟି ଆପଣଙ୍କର ଉଭୟ ପେପରରେ ସମାନ ରହିଛି, ବାକି ଉଭୟର ସ୍ତର ଭିନ୍ନ ଭିନ୍ନ ପ୍ରଶ୍ନର ରହିଥାଏ। ତ ଦେନ୍ ତାପରେ ଦେଖିବା ଯଦି କମନ୍ ଜିନିଷ ଆଉ ଗୋଟେ କ'ଣ ନା, ଆପଣ ଫାର୍ଷ୍ଟ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁଟା ଚୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ଉଭୟର ସମାନ ଥାଏ। ଏବଂ ତାପରେ ଆପଣଙ୍କର ଆସେ ପେପର 1ରେ ଆପଣଙ୍କର ରହିବ ମ୍ୟାଥ୍ ଏବଂ ତାପରେ ସହିତ ଆପଣଙ୍କ EVS। କାହିଁକି 1ରୁ 5 ପାଇଁ ପ୍ରାୟତଃ ଆପଣଙ୍କୁ ଏ ଯେ ସବଜେକ୍ଟ ଟିଚର ନୁହେଁ, ଆପଣଙ୍କୁ ଏ ସବଜେକ୍ଟ ଟିଚର ଉପରେ ଆପଣଙ୍କୁ ମିଳିନଥାଏ, ବରଂ ଆପଣ ଯେଉଁ ଷ୍ଟ୍ରିମ୍ ନେଇଥିବେ, ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କୁ ପୋଷ୍ଟିଂ ହେଇଥାଏ। ଧରନ୍ତୁ ଆପଣ ଯଦି 1ରୁ 5 ଆର୍ଟ୍ସ ଟିଚର ଉପରେ ପୋଷ୍ଟିଂ ପାଉଛନ୍ତି, ତାହେଲେ ସେଠି ଆପଣ ପିଲାଙ୍କୁ EVS ପଢ଼ାଇ ପାରିବେ, ଆପଣ ଓଡ଼ିଆ ପଢ଼ାଇ ପାରିବେ, କିଛି ବି ପଢ଼ାଇ ପାରିବେ। ସେଥିପାଇଁ ଆପଣଙ୍କୁ EVS and math ଦୁଇଟା ଯାକ ସବଜେକ୍ଟରୁ ଆପଣଙ୍କୁ ସେଇଠି ଏକ୍ଜାମ୍ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଯଦି ସିକ୍ସଥରୁ ଏଇଟ୍ କ୍ଲାସ୍ ଯଦି ପୋଷ୍ଟିଂ ପାଉଛନ୍ତି, ତ ସେଇଠି ଆପଣଙ୍କର କ'ଣ ହେଇଥାଏ ନା, ଏଜ୍ ସବଜେକ୍ଟ ଟିଚର ଆପଣଙ୍କର ପୋଷ୍ଟିଂ ହେଇଥାଏ, ଯେପରିକି ଆପଣ ଏଜ୍ ସାଂସ୍କ୍ରିଟ, ହିନ୍ଦୀ କିମ୍ବା ସାଇନ୍ସ ଟିଚର ହେଇଥାନ୍ତି। ସେଇଥିପାଇଁ ଆପଣଙ୍କର ଏଇଠି ଦୁଇଟା ପେପର ରହିବ। ଆଉ ଖାସ କରିକି ଆର୍ଟ୍ସ ପିଲାମାନେ ଯେଉଁମାନେ, ସେମାନଙ୍କ ପାଇଁ ପେପର CDPରେ ଆପଣଙ୍କର ତ କମନ୍ ହେଇଗଲା। ପେପର 1 ଏବଂ ପେପର ଲାଙ୍ଗୁଏଜ୍ 1 ଏବଂ 2ରେ ଆପଣ ଯାହା ଚୁଜ୍ କରିଥିବେ ତାହା ରହିବ। କିନ୍ତୁ SSC କିମ୍ବା ଆପଣଙ୍କର ଏଇଠି ମ୍ୟାଥ୍ ଥାଏ। ତ ଯେହେତୁ ଆର୍ଟ୍ସ ପିଲାମାନେ, ତ ସେମାନଙ୍କ ପାଇଁ SSC, ଅର୍ଥାତ୍ ଆପଣଙ୍କର ଯେଉଁ ରହିଲା ସୋସିଆଲ ସାଇନ୍ସ ସବଜେକ୍ଟ ରହିଲା, ସେଇ ସବଜେକ୍ଟରୁ ଆପଣଙ୍କ ଏଇଠି କୋଶ୍ଚିନ୍ କିଛି ଆସିଥାଏ। ତ ଚାଲନ୍ତୁ ଆକ୍ଚୁଆଲି ଭଲ ଭାବରେ ଡିପଲି ବୁଝିବା, କେଉଁଥିରୁ କେତେ ମାର୍କ କୋଶ୍ଚିନ୍ ଆସୁଛି, କ'ଣ ଆସୁଛି, ତାକୁ ମଧ୍ୟ ଟିକେ ଜାଣିଦେବା। ତାପରେ ଆମେ ପେପରକୁ ଆନାଲିସିସ୍ କରିବା। ତ ଫାର୍ଷ୍ଟ ଯଦି ଦେଖିବା, ଆପଣଙ୍କର ଟୋଟାଲ ମାର୍କ ହେଉଛି ଏଠି ଆପଣଙ୍କର 150। ଏଇଠୁ ଆପଣଙ୍କର 60% ଆପଣଙ୍କର କ୍ୱାଲିଫାଏ କରୁଛି, ଅର୍ଥାତ୍ ଆପଣଙ୍କୁ 90 ମାର୍କ ଆଣିବାର ଅଛି। ତ ସେଥିପାଇଁ ଆପଣଙ୍କର ଧରନ୍ତୁ CDP ରେ 30 ମାର୍କ, ଲାଙ୍ଗୁଏଜ୍ 1 ଆପଣଙ୍କ 30, ଲାଙ୍ଗୁଏଜ୍ 2 ମଧ୍ୟ 30, ପେପର 1 ବିଷୟ କହୁଛି, ମ୍ୟାଥ୍ରେ 30 ଏବଂ EVSରେ 30। ଅର୍ଥାତ୍ ଏଇଠି ସବୁ ପାଞ୍ଚଟା ସବଜେକ୍ଟକୁ ଆପଣଙ୍କ ସମାନ 30, 30, 30, 30 ଏଇଠି ଆପଣଙ୍କୁ ଡିଭାଇଡ଼ କରିଦିଆଯାଇଛି। ଆପଣଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଦେଖିପାରିବେ, ଆଉ କୋଶ୍ଚିନ୍କୁ ମଧ୍ୟ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ସେଇଠି ମଧ୍ୟ ଆପଣମାନେ ପାଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ପେପର 2 ରହୁଛି ସିକ୍ସଥରୁ ଏଇଟ୍ କ୍ଲାସ୍। ସେଇଠି ଆପଣଙ୍କର ଟୋଟାଲ୍ ମାର୍କ ହେଉଛି 150 ମାର୍କ। ସେଇଠି ଆପଣଙ୍କ 30 ମାର୍କ ହେଉଛି ଆପଣଙ୍କର ଯେ CDP part ରହୁଛି, ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତାପରେ ଆପଣଙ୍କ 30 ମାର୍କ ଲାଙ୍ଗୁଏଜ୍ ରହୁଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣ ଯେଉଁଟା ଚୁଜ୍ କରିଥିବେ ସେଇଥିରୁ 30 ମାର୍କ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଯାହା ଥିବ ସେଥିରୁ ଆଉ 30 ମାର୍କ। ଦେନ୍ ଆପଣଙ୍କ SSC ଅର୍ଥାତ୍ ସୋସିଆଲ ସାଇନ୍ସରୁ ଆପଣମାନଙ୍କର 60 ମାର୍କର କୋଶ୍ଚିନ୍ ଆସୁଛି। ତ ଏଇଠି ଆପଣଙ୍କର ସବୁ ବିଷୟ କଭର ହେଉଛି, ଯେପରି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଏସବୁ ବିଷୟ ଏଇଠି ଆପଣଙ୍କର କଭର ହେଇଯିବ। ତ ଆମେ ଏଇଠି ଭିଡ଼ିଓରେ ଆକ୍ଚୁଆଲି ଡିସ୍କସନ୍ କରିବା ଓଡ଼ିଆ ଏବଂ ସାଂସ୍କ୍ରିଟର ଆପଣଙ୍କ ସିଲାବସରେ କ'ଣ ରହିବ। ତ ଯେହେତୁ ଯେଉଁମାନେ ଖାସ କରିକି ଓଡ଼ିଶାରୁ ରହୁଛନ୍ତି, ବିଲଙ୍ଗ କରୁଛନ୍ତି ଏବଂ ଯେଉଁମାନଙ୍କର ଟପିକ୍ ରହିଛି ଓଡ଼ିଶାର ଅଛନ୍ତି, ତ ସେମାନଙ୍କ ନିଶ୍ଚିତ ରୂପରେ ପେପର 1 ଆପଣମାନେ ଓଡ଼ିଆ ହିଁ ରଖନ୍ତୁ ଏବଂ ପେପର 2 ରଖନ୍ତୁ ଆପଣଙ୍କର ସାଂସ୍କ୍ରିଟ। କାହିଁକିନା ବହୁତ ଜଣ ଆକ୍ଚୁଆଲି ଏଠି ଭୁଲ କରନ୍ତି ଯେ ପେପର 1କୁ ମାନେ ଅନ୍ୟ କିଛି ଗୋଟେ ନେଇଯାଆନ୍ତି, ସାଂସ୍କ୍ରିଟ ନେଇଯାଆନ୍ତି, ସାଂସ୍କ୍ରିଟ ଟିକେ ଭଲ ଅଛି। ତ ଆପଣ ଲାଙ୍ଗୁଏଜ୍ 1, ପେପର 1 ତ ନୁହେଁ, ଏଠି ଆପଣ ଲାଙ୍ଗୁଏଜ୍ 1 ଯାହା ନେବେ ସେଇଟା ଆପଣଙ୍କର ଟିକେ କଷ୍ଟ ଆସିବ। ଲାଙ୍ଗୁଏଜ୍ 1ରେ ଯେଉଁ ପେପରଟା ଆପଣ ନେଇଥିବେ, ସେଇ ପେପର ଟିକେ କଷ୍ଟ ଆସିବ, କିନ୍ତୁ ପେପର ଲାଙ୍ଗୁଏଜ୍ 2 ଯେଉଁଟା ଥିବ ସେଥିରେ ଟିକେ ନର୍ମାଲ ରହିବ। ତ ସେଥିପାଇଁ ଆପଣ ଯଦି ଭଲ ଅଛନ୍ତି ସାଂସ୍କ୍ରିଟରେ, ତାହେଲେ ଆପଣ ସାଂସ୍କ୍ରିଟକୁ ଏଜ୍ ଏ ଫାର୍ଷ୍ଟ ଲାଙ୍ଗୁଏଜ୍ ନେଇପାରିବେ, ଅନ୍ୟଥା ଆପଣ ଲାଙ୍ଗୁଏଜ୍ 2ରେ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଦେଖିବା ଏବେ, ତ ଯେଉଁ ଲାଙ୍ଗୁଏଜ୍ 1 ହଉ ବା 2 ହଉ, ଆପଣଙ୍କ ସାଂସ୍କ୍ରିଟ ଏବଂ ଓଡ଼ିଆର ସିଲାବସ୍ କ'ଣ ରହୁଛି ତାକୁ ଜାଣିବା। ତ ଲାଙ୍ଗୁଏଜ୍ 1 କିମ୍ବା 2 ଯେକୌଣସି ପେପରର, ତ ପେପର 1 ହଉ ଅଥବା ପେପର 2 ହଉ, ଉଭୟ ପେପର ଆପଣଙ୍କ ଲାଙ୍ଗୁଏଜ୍ ଯେଉଁ ରହୁଛି, ଦୁଇଟା ଜିନିଷ ଆପଣଙ୍କ ରହୁଛି 30 ମାର୍କ। ସେଠି ଆପଣଙ୍କ ମାର୍କ ହେଉଛି 30। 30 ମାର୍କରେ ଆପଣଙ୍କ 15 ମାର୍କ ହେଉଛି ଅନୁଚ୍ଛେଦ ଆସିବ ଆଉ 15 ମାର୍କ ଆପଣଙ୍କର ପେଡାଗୋଗି ଆସିବ ବା ପେଡାଗୋଜି ଆସିବ। ତ କ'ଣ ସେଇ ଅନୁଚ୍ଛେଦର ବିଷୟଟିକୁ ଫାଷ୍ଟ ଜାଣିଦେବା ଆସନ୍ତୁ। ତ ଅନୁଚ୍ଛେଦକୁ କୁହାଯାଇଛି ଏଠି ଆପଣଙ୍କର ଭାଷାରୁ ଯେଉଁ 30 ମାର୍କ ଆସିବ, ସେଇଟା ଭାଷା ବୋଧଗମ୍ୟତା 15 ମାର୍କ ରହୁଛି। କ'ଣ 15 ମାର୍କ ନା, अपठित अनुच्छेद को पढ़ना, दो अनुच्छेद, एक गद्य और अथवा नाटक और एक कविता। ତ ଏଇଠି ଗୋଟିଏ ଜିନିଷ କହିଛି, ଆପଣଙ୍କର ଗୋଟେ ଅନୁଚ୍ଛେଦ ଆସିବ, ପେସେଜ ଆସିବ, ଯାହାକି ଆପଣଙ୍କର ଗଦ୍ୟ ଥାଇପାରେ କିମ୍ବା ଆପଣଙ୍କର ନାଟକ ଥାଇପାରେ। କିନ୍ତୁ ଏଠି ନାଟକ ତ ଆପଣଙ୍କ ଆସିନଥାଏ। କ'ଣ ଆସିବ ସେଇଠି? ଆପଣଙ୍କର ଗଦ୍ୟ ହିଁ ଆସିଥାଏ, ପ୍ରାୟତଃ ଗଦ୍ୟ ହିଁ ଆସୁଛି, ନାଟକ ପ୍ରାୟତଃ ଆସିନଥାଏ। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର କବିତା, जिसमें बोधगम्यता, निष्कर्ष, व्याकरण और मौखिक योग्यता से संबंधित प्रश्न होंगे।
ତ ଏଇଠି ଆପଣଙ୍କ ସିମ୍ପଲ୍ ଜିନିଷ, ଆପଣଙ୍କର ପେସେଜଟି ଦେଇଥିବ, ପେସେଜରୁ ଆପଣଙ୍କର ପାଖାପାଖି 7ରୁ 8ଟା କୋଶ୍ଚିନ୍ ଥିବ। ତ ସେଇ ପେସେଜ ରିଲେଟେଡ୍ ଆପଣଙ୍କ ତିନି ଚାରିଟା କୋଶ୍ଚିନ୍ ଥିବ, ଯେପରିକି ଡାଇରେକ୍ଟ କୋଶ୍ଚିନ୍, ସେଇଭଳି କିଛି ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଥିବ। କିଛି ଜିନିଷ ଆପଣଙ୍କର ବ୍ୟାକରଣଗତ ଥିବ, ଧରି ସନ୍ଧି ହେଇପାରେ, କାରକ ହେଇପାରେ, ଏଇ ଟାଇପ୍ର ମଧ୍ୟ ଆପଣଙ୍କର ସେ ଭିତରେ ଗୋଟେ ଦୁଇଟା କୋଶ୍ଚିନ୍ ଥିବ, ଯେଉଁଟାକି ଆପଣଙ୍କର ବ୍ୟାକରଣଗତ ବୋଲି କୁହାଯାଇଛି। ଠିକ୍ ଅଛି। ଉଭୟ ପେପର, ପେପର 1 ଏବଂ ପେପର 2ର ଲାଙ୍ଗୁଏଜ ପେପର ସମାନ ହିଁ ଥାଏ। ଦେନ୍ ଆପଣଙ୍କ ପରବର୍ତ୍ତୀ ସମୟରେ ଦେଖନ୍ତୁ, ତ ଦ୍ୱିତୀୟ ରହିଲା କ'ଣ ଏଇଠି ଆପଣଙ୍କର ଯେଉଁ ପ୍ରଥମ 15 ମାର୍କ ତ ଜାଣିଲେ ଆପଣଙ୍କର ଦୁଇଟା ଆସିବ କହିଥିଲି। ଗୋଟେ ଆପଣଙ୍କର ଏଇଠି କ'ଣ ଆସୁଛି ନା ପ୍ରଥମେ ଆପଣଙ୍କର ଆସିଯାଉଛି ଆପଣଙ୍କର ଗୋଟେ ଗଦ୍ୟ ପାର୍ଟରୁ ଗୋଟେ ପାର୍ଟ ଆସିଗଲା, ସେଇଠୁ ଗଦ୍ୟରୁ ଗୋଟେ ପେସେଜ ଦେଇଥିବ, ସେଇଠୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କ କବିତା। କବିତା ଅର୍ଥ ଏଇଠି ବହୁତ ଜଣ ଭାବୁଥିବେ ଯେ ଆପଣଙ୍କର ଆକ୍ଚୁଆଲି ଏଇଠି ଶ୍ଲୋକ ଆସିବ ବୋଲିକି, ମାନେ ଧରନ୍ତୁ ଯେପରିକି ଆପଣଙ୍କର OSSTET କିମ୍ବା ଅନ୍ୟ ଏକ୍ଜାମ୍ ଗୁଡ଼ିକରେ ଆସିଥାଏ ଗୋଟେ ଯେକୌଣସି ଗୋଟେ କ'ଣ କହିପାରିବେ ସଂସ୍କୃତ ସାହିତ୍ୟ ପଦ୍ୟର କିଛି ଶ୍ଲୋକ ଆସିଥାଏ, ସେଇଭଳି ଆସିନଥାଏ। ଏଇଠି ଆପଣଙ୍କ ନର୍ମାଲ ଯେଉଁ ସୁଭାଷିତ ଗୁଡ଼ିକ ଥାଏ, ଆଉ ଖାସ କରିକି ଆପଣ NCERT ବହିର ଯେଉଁ ସୁଭାଷିତ ଗୁଡ଼ିକ ଥାଉଛି, ସେଇ ସୁଭାଷିତ ଭିତରୁ ହିଁ ଆପଣଙ୍କର ଏଇଠି ଗୋଟେ ଦୁଇଟା ସୁଭାଷିତ ଦେଇଥିବ, ତିନି ଚାରିଟା ସୁଭାଷିତ ଥିବ, ତା ଭିତରୁ ଆପଣଙ୍କୁ କିଛି ଏଠି କୋଶ୍ଚିନ୍ କରିବ। ତ ଏତେ କ୍ରିଟିକାଲ ହେଇନଥାଏ। ଯଦି ଆପଣ ନେଇଥିବେ ଓଡ଼ିଆ ଯୋଗୁଁ ଯଦି ବି ନେଉଛନ୍ତି, ଓଡ଼ିଆରେ ମଧ୍ୟ ଆପଣଙ୍କ ସମାନ ରୂପରେ କୌଣସି ଗୋଟିଏ ଆପଣଙ୍କ ବହୁତ ସରଳ କବିତା ଥାଏ, ସେଇଠୁ ଆପଣଙ୍କର ଏଇଠି କ'ଣ ଥାଏ ଗୋଟେ ପ୍ରଶ୍ନ ଏକ ମାନେ କ'ଣ ଥାଇପାରେ, ଗୋଟେ ଅନୁଚ୍ଛେଦ ଗୋଟେ ଥାଇପାରେ, ସେଥିରୁ କିଛି କୋଶ୍ଚିନ୍ ଲେଖିବା ପାଇଁ ଆପଣଙ୍କୁ କହିଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆପଣଙ୍କର। ଇଏ ତ ହେଇଗଲା ଆପଣଙ୍କର 15 ମାର୍କ ଫାଷ୍ଟ ଲାଙ୍ଗୁଏଜରୁ ଆପଣଙ୍କ ଆସିଲା। ନେକ୍ସଟ 15 ମାର୍କ କ'ଣ ନା ଭାଷା ବିକାଶ ଓ ଅଧ୍ୟୟନ କଲା। ଭାଷା ବିକାଶ ଏବଂ ଅଧ୍ୟୟନ କଳାରେ କ'ଣ ରହୁଛି ନା ସେମ୍ ସେଠି ବି ପାର୍ଟ ନା ଅଧିଗମ और ଅର୍ଜନ, ଅଧିଗମ କ'ଣ ଅର୍ଜନ କ'ଣ ତା ବିଷୟରେ, ଭାଷା ଅଧ୍ୟାପନ କେ ସିଦ୍ଧାନ୍ତ, ଭାଷା ଅଧ୍ୟାପନର କିଛି ସିଦ୍ଧାନ୍ତ ଯେଉଁ ରହିଛି ବିଭିନ୍ନ କ'ଣ କହିପାରିବେ ନା ଯେଉଁ ଶୈକ୍ଷିକ ଅନୁସନ୍ଧାନକାରୀ ରହିଛନ୍ତି, ଶିକ୍ଷା ମନୋବିଜ୍ଞାନକାରୀ ରହିଛନ୍ତି, ସେମାନଙ୍କର କିଛି ସିଦ୍ଧାନ୍ତକୁ ଦେଖିବେ। सुनने बोलने की भूमिका, भाषा का कार्य तथा बालक इसे किस प्रकार से एक उपकरण के रूप में प्रयोग करता है। ଶୁଣିବାଟା ଏବଂ କହିବାଟା ଏହାର ଭୂମିକା, ପିଲାଙ୍କ ଜୀବନରେ ଏହାର ଭୂମିକା କ'ଣ ରହିଛି ଏବଂ ପିଲା ଏହାକୁ କିପରି ନିଜ ଜୀବନରେ ଗୋଟେ ଉପକରଣ ମାଧ୍ୟମରେ ପ୍ରୟୋଗ କରୁଛି ସେ ବିଷୟରେ। मौखिक और लिखित रूप में विचारों का संप्रेषण के लिए किसी भाषा के अधिगम में व्याकरण की भूमिका ଏବଂ ତାପରେ ମୌଖିକ ଏବଂ ଲିଖିତ ରୂପରେ କୌଣସି ବିଷୟକୁ ପ୍ରକାଶ କରିବା ପାଇଁ ବ୍ୟାକରଣର ଭୂମିକା, ୟା ବିଷୟରେ ମଧ୍ୟ ଆପଣ ଜାଣିବା ଦରକାର। ଦେନ୍ ଆପଣଙ୍କର ଅଛି एक भिन्न कक्षा में भाषा पढ़ाने की चुनौतियाँ, भाषा की कठिनाई और त्रुटियाँ और विकार। ତ ଭିନ୍ନ କକ୍ଷା ଅର୍ଥ ହେଉଛି ଆପଣଙ୍କର ଯେଉଁ ରହୁଛି ବିବିଧ କକ୍ଷା, ଯେଉଁଠି ଆପଣଙ୍କୁ ଭିନ୍ନ ଭିନ୍ନ ଭାଷା ବିଷୟରେ ଆପଣଙ୍କର ଅଧ୍ୟୟନ କରାଯାଇଥାଏ, ତ ସେଇ ବିଷୟରେ ଆପଣଙ୍କର ରହୁଛି ବିଷୟ ରହିବ। ଭାଷା କୌଶଳ, ଯେଉଁ ଚାରିଟା କୌଶଳ ଆପଣଙ୍କର ରହିଲା, ଶୁଣିବା, ଦେନ୍ ଆପଣଙ୍କର କହିବା, ପଢ଼ିବା, ଲେଖିବା, ଏଇ ଚାରିଟା କୌଶଳ ବିଷୟରେ ମଧ୍ୟ ରହିଛି। ଭାଷା ବୋଧଗମ୍ୟତା और ପ୍ରବୀଣତା का मूल्यांकन करना, ଭାଷାର ବୋଧଗମ୍ୟତା ଏବଂ ପ୍ରବୀଣତାର ମୂଲ୍ୟାଙ୍କନ କରିବା। बोलना, सुनना, पढ़ना, लिखना, अध्यापन अधिगम सामग्रियाँ, ପାଠ୍ୟପୁସ୍ତକ, ମଲ୍ଟିମିଡ଼ିଆ ସାମଗ୍ରୀ କକ୍ଷା, ଏଇ ଯେଉଁ ଆପଣଙ୍କର TLM ରହିଲା, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ସେ ଉପରେ ଆପଣଙ୍କର ଗୋଟେ ରହିବ। ବହୁଭାଷୀ ସଂସାଧନ, ବିବିଧ ଭାଷାଯୁକ୍ତ ପିଲାମାନେ ଯେଉଁ କ୍ଲାସ୍ ଥାନ୍ତି ସେଇଠି ଆପଣ କିପରି କ୍ଲାସ୍ ମ୍ୟାନେଜ୍ କରିବେ ସେ ବିଷୟରେ। ଏବଂ ଲାଷ୍ଟ ଆପଣଙ୍କର ଅଛି ଉପଚାରାତ୍ମକ ଶିକ୍ଷଣ, ଉପଚାରାତ୍ମକ ଅଧ୍ୟାପନ, ଉପଚାରାତ୍ମକ ରିମେଡ଼ିଆଲ କ୍ଲାସ୍ ଇତ୍ୟାଦି ବିଷୟରେ ଆପଣଙ୍କର ବିଷୟବସ୍ତୁ ଥାଏ। ତ ଇଏ ଥିଲା ଆକ୍ଚୁଆଲି ଆପଣଙ୍କର କ'ଣ ନା ସମ୍ପୂର୍ଣ୍ଣ ରୂପରେ ଉଭୟ ପେପର ଅର୍ଥାତ୍ ଓଡ଼ିଆ ଏବଂ ସାଂସ୍କ୍ରିଟର ଯେଉଁ ସିଲାବସ୍ ରହିଛି ତାହାର ହିଁ ଏଇଟା ଗୋଟେ କ'ଣ ଗୋଟେ ଅଂଶ ବୋଲି କହିପାରିବେ। ଏଇଗୁଡ଼ିକୁ ଏଇ ପାର୍ଟ ଗୁଡ଼ିକରୁ ହିଁ ଆପଣଙ୍କର ମାନେ ପ୍ରଶ୍ନ ଆସିବ 15 ମାର୍କର। ତ ସେଇ ବିଷୟଟିକୁ ଆପଣ ଯଦି ଭଲ ଭାବରେ ଟିକେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ହେଇଯିବ। ତ ଆମର ନେକ୍ସଟ କ୍ଲାସ୍ ଆମର ଆରମ୍ଭ ହେଉଛି ଅକ୍ଟୋବର 2ରୁ, ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍। ତ କଣ୍ଟିନ୍ୟୁ ଆପଣମାନେ ଅନଲାଇନ୍ ତ ଭିଜିଟ୍ କରିପାରିବେ, ସକାଳ 7 ଏବଂ ସନ୍ଧ୍ୟା 7ରେ ଆପଣଙ୍କୁ ଅନଲାଇନ୍ରେ କ୍ଲାସ୍ ଆଭେଲେବଲ୍ ହେଇଯିବ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ, ନମସ୍ତେ।